ସମ୍ପ୍ରତି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷ ବିଏଡ୍ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ନିଶ୍ଚିତ ରୂପେ ଯେତିକି ଲୋମହର୍ଷକ, ସେତିକି ମଧ୍ୟ ବେଦନାଦାୟକ। ଗଣମାଧ୍ୟମରେ କିଛିଦିନ ତଳେ ଛାତ୍ରୀ ଜଣକ ଦେଇଥିବା ଅଭିଯୋଗ ଆଧାରିତ ବୟାନ ହୁଏତ ସମ୍ପୂର୍ଣ୍ଣ ସତ୍ୟ ହୋଇପାରେ, ମାତ୍ର ସେଥିପାଇଁ ଆରୋପି ଅଧ୍ୟାପକ ଜଣକୁ ଦଣ୍ଡିତ କରିବାକୁ ଯାଇ ସେ ନିଜ ଜୀବନ ହାରିଦେବା ପାଇଁ ଏଭଳି ଚରମ ପଦକ୍ଷେପ ନେବା ତ ଆଦୌ ଠିକ୍ ନୁହେଁ। ଏମିତି ବି ତ କରିପାରିଥାନ୍ତେ କି ଯଦି କଲେଜ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିବା ପରେ ସେ ଯଦି ତାଙ୍କୁ ତାଙ୍କ ମନ ମୁତାବକ ନ୍ୟାୟ ଦେଇପାରିନଥିଲେ, ତ ସେ ତେବେ ବରଂ ପାଠପଢ଼ା ଛାଡ଼ି ଦେଇଥାନ୍ତେ। ମାତ୍ର ସମ୍ପୃକ୍ତ ଆରୋପି ଅଧ୍ୟାପକଙ୍କୁ ଦଣ୍ଡିତ କରିବା ନିମନ୍ତେ ଭିନ୍ନ ନ୍ୟାୟିକ ପନ୍ଥା ମଧ୍ୟ ଗ୍ରହଣ କରିପାରିଥାନ୍ତେ। କିନ୍ତୁ ତାହା ନକରି ନିଜ ଶରୀରକୁ କଠୋର ପୀଡ଼ା ଦେଇ ମୃତ୍ୟୁର ରାସ୍ତାକୁ ବାଛିନେବା ଭଳି ଘଟଣା ଘଟାଇ କାହିଁକି ସେ ତାଙ୍କ ବୁଦ୍ଧିଶୂନ୍ୟତାର ପରିଚୟ ଦେଲେ? ବିଚରା ତାଙ୍କ ମା ବାପା ପରିବାରକୁ ନେଇ କାହିଁ କେତେ ସ୍ୱପ୍ନ ଦେଖିନଥିବେ। କିନ୍ତୁ ଏଭଳି ଚରମ ନିଷ୍ପତ୍ତି ନେବା ପୂର୍ବରୁ ଏଭଳି ସ୍ଥିତିରେ ମୁଁ ଏବେ କ'ଣ କରିବି ବୋଲି କମ୍ ସେ କମ୍ ତ ଥରେ ସେ ସେହି ମା ବାପାଙ୍କ ପରାମର୍ଶ ଲୋଡ଼ି ପାରିଥାନ୍ତେ। ସେତିକି କରିଥିଲେ ଆଜି ମୃତ୍ୟୁଶଯ୍ୟାରେ ପଡ଼ି ତାଙ୍କୁ ଯନ୍ତ୍ରଣାରେ ଛଟପଟ ହେବାକୁ ପଡ଼ିନଥାନ୍ତା କି ବାପା ମାଆଙ୍କୁ ଖାଇବା ପିଇବା ଛାଡ଼ି ଡାକ୍ତରଖାନା ଆଇସିୟୁର କାଚ ବାଟେ ଝିଅର ସମ୍ପୂର୍ଣ୍ଣ ପୋଡ଼ା ଶରୀରକୁ ଚାହିଁ ଚାହିଁ ଗୁମୁରି ଗୁମୁରି କାନ୍ଦି କାନ୍ଦି ଠାକୁରଙ୍କୁ ଡାକିବାକୁ ପଡ଼ିନଥାନ୍ତା। ସରକାରଙ୍କ ପକ୍ଷରୁ ଏମ୍ସରେ ତାଙ୍କୁ ସର୍ବାଧିକ ଚିକିତ୍ସା ସେବା ଯୋଗାଇ ଦିଆଯାଉଥିବା ସତ୍ତ୍ୱେ ତାଙ୍କର ଚିକିତ୍ସା କରୁଥିବା ବିଶେଷଜ୍ଞ ଡାକ୍ତର କିନ୍ତୁ ତାଙ୍କ ବଞ୍ଚିବାର ଆଶା କ୍ଷୀଣ ବୋଲି ପ୍ରକାରାନ୍ତରେ ସୂଚିତ କରିଦେଇ ତାଙ୍କ ଜୀବନକୁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଅନ୍ୟପଟେ ଆରୋପି ଅଧ୍ୟାପକ ସମୀର କୁମାର ସାହୁ ଘଟଣା ଦିନ ଗିରଫ ହୋଇ ଜେଲରେ ରହିଥିବା ବେଳେ କଲେଜର ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ କର୍ତ୍ତବ୍ୟରେ ଅବହେଳା ଏବଂ ସମ୍ପୃକ୍ତ ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ପ୍ରମାଣ ମିଳିବା ପରେ ମଧ୍ୟ ତାଙ୍କୁ ଆଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଦୁଇ ଆରୋପି ମାମଲାର ବିଚାର ପରେ ହୁଏତ ଦଣ୍ଡିତ ହୋଇପାରନ୍ତି, ମାତ୍ର ସମ୍ପୃକ୍ତ ଛାତ୍ରୀ ଜଣକ ଆଉ କ'ଣ ନିଜ ଅମୂଲ୍ୟ ଜୀବନକୁ ଫେରି ପାଇବେ କି?